ସେମାନେ ରହିବାକୁ ଆସିଥିଲେ, କିନ୍ତୁ ଆମକୁ ଦେଖି ସେମାନେ ପଳେଇଲେ। ଏଇଠି ଯାଇକି ସରିଛି ଭିଡ଼। Hey guys, Jai Jagannath. Welcome back to my YouTube channel and thank you so much for watching my videos. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ମୋ ମାଉସୀ ଝିଅ ରାଧାର ଜନ୍ମଦିନ, ଯାହା ଫଟୋ ଆପଣମାନେ ମୋ ସ୍କ୍ରିନ୍ରେ ତଳେ ଦେଖିପାରୁଥିବେ। ଆଉ ଗୋଟେ ହେଉଛି ମୋ ମାଉସୀ ପୁଅ ମିକୁର ଜନ୍ମଦିନ, ତା ଫଟୋ ବି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ତ ସେ ଦୁଇ ଜଣଙ୍କର ବର୍ଥଡ଼େ, ତ ମୋ ତରଫରୁ ସେମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ହ୍ୟାପି ବର୍ଥଡ଼େ। ତମେ ଦୁଇ ଜଣ ଆଜି ଦିନଟାକୁ ବହୁତ ଭଲ ଭାବରେ ଏନ୍ଜୟ କର। ତମ ଦୁଇ ଜଣଙ୍କର ଗିଫ୍ଟଟା ମୋ ପାଖରେ ପେଣ୍ଡିଂ ରହିଲା, ତ ଯେବେ ଦେଖାହେବ ପଲ୍ସ ଚକୋଲେଟ୍ ଟଙ୍କାକିଆ ଗୋଟେ ଗୋଟେ ନେଇଯିବ। ତ ଆଉ କିଛି କହିବିନି। ମୁଁ ଏବେ ରେଡ଼ି ହେଉଛି ତ ଯିବା ପାଇଁ ମୋ ମମିଙ୍କ ମାଉସୀ ଘରକୁ, ତ ଏଇଠି ପାଖରେ। ତ ଆଜି ଯେହେତୁ ସଣ୍ଡେ, ତ ସମସ୍ତେ ଯିବା। ସେଠି ମୋ ଆଈ ବି ଆସୁଛନ୍ତି। ମୋ ଆଈ ବି ଆସିଲା ପରେ ମୋ ଆଈଙ୍କୁ ନେଇକିନା ଆମେ ସେଠିକି ଯିବା। ମୁଁ ଏବେ ଚାଲେ ରେଡ଼ି ହେବି। ତ ସମସ୍ତେ ରେଡ଼ି ହେଇସାରିଲେଣି, ମୁଁ ଏବେ ରେଡ଼ି ହେଇସାରିଲିଣି। ତ ଏବେ ଆମେ ଯିବା ମମିଙ୍କ ମାଉସୀଙ୍କ ଘରକୁ। ଏବେ ବୋଉ ଆସୁଛି, ତ ବୋଉକୁ ନେଇକିନା ଏବେ ଚାଲିଲେ। ଏବେ ଏଇମାନଙ୍କ ପାଇଁ ଆଗରେ ଜାମ୍ ହେଇଯାଉଛି, କେତେ ପର୍ଯ୍ୟନ୍ତ ଲମ୍ବ। ଏଇଠି ଯାଇକି ସରିଛି ଭିଡ଼। ଆସି ପହଞ୍ଚିଲେଣି ଫୁଲାଡ଼ି, ମାନେ ନହରପାଟଣାରେ, ମାନେ ମୋ ମାଇଁଙ୍କର ଆଜି ସଦକ୍ଷ, ତ ଆମେ ସେଥିପାଇଁ ସମସ୍ତେ ଆସିଛେ। ତ ତାଙ୍କ ଜାଗାଟା, ମାନେ ତାଙ୍କ ଫୁଲାଡ଼ିଟା ପୁରା ବହୁତ ବଢ଼ିଆ ଜାଗାଟା, କାରଣ ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ, ଖାଲି ଗ୍ରୀନ୍ ଗ୍ରୀନ୍। ଏଇଠି ପୁରା ମୁଁ ପୁରା ବହୁତ ହାଇଟ୍ରେ ତଳକୁ ଆସିଛି। ସେଇଟା ତାଙ୍କ ମେନ୍ ରୋଡ଼। ତ ଏଇଠି ଆମେ ତଳକୁ ଆସିଛି। ଏଇଠି ପୁରା ଖାଲ। ଏଇଠି ବର୍ଷା ହେଲେ ଏଗୁଡ଼ା ପୁରା ବୁଡ଼ିଯାଏ। ଆଉ ଏବେ ବି ଟିକେ ଟିକେ ବର୍ଷା ହେଉଛି। ତ ଏବେ ମାଇଁଙ୍କର ସଦଖିଆ ଷ୍ଟାର୍ଟ ହେବ।
ନିଅ ଖାଅ, ସିଏ ଖାଇବେନି, ଖାଅ। ସେଇଟା ଖାଉନୁ।
ତରକାରୀ ଆଣିଛୁ?
ସେଇଟା ଖାଇଦେ।
ସମସ୍ତେ ପାଳି ଦେଇକି ସିରିଏଲି ଖାଇଦିଅ।
ଆସି ଖାଇସାରିଲେଣି, ମୋ ଅଜା ଏବେ ଖାଉଛନ୍ତି। ରାଜା ପୁରା ନା ରାଜା।
ତରକାରୀ ଆଣିଛି।
ନା, ଆଉ ନେମିନି, ଆଉ ନେମିନି।
ଆଗକୁ ମାଇଁଙ୍କ ଘର। ଏଇଟା ତାଙ୍କ ବହୁତ ସାରା ବଢ଼ିଆ ଭ୍ୟୁ ଲାଗୁଛି ଏଇଠି ପୁରା। ଏଇଟା ତାଙ୍କ ମନ୍ଦିର, ହନୁମାନ ମନ୍ଦିର ପଛପଟେ। ସେଠି ଦୁଇ ଜଣ ଫଟୋ ଉଠାଉଛନ୍ତି, ହେଉଛନ୍ତି ଏଇ। ହା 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 ହା, ଏଇଟା ତାଙ୍କର ପୁରା ମସ୍ତ। ଆଗରୁ ବର୍ଷା ହେଲେ ନା ଏଇଠି ଆମେ ରିଲିଫ୍ ନେଇକି ଆସିଥିଲେ ଡାଡ଼ିଙ୍କର ମୋର। ଏବେ ଏଇଠି ଟିକେ ବହୁତ ହାଇଟ୍ରେ ହେଇଗଲାଣି, ମାନେ ଭଲ ହେଇଗଲାଣି ଜାଗା ଗୁଡ଼ାକ। ତ ଏବେ ଆଉ ସେମିତି ପରିସ୍ଥିତି ପଡ଼ୁନାହିଁ ଆଗ ପରିସ୍ଥିତି ଭଳିଆ। ଆସିଥିଲେ ଫଟୋ ଉଠେଇବା ପାଇଁ, ବର୍ଷା ଆମକୁ ପୁରା ଖରାପ କରିଦେଲା, ବହୁତ ଜୋରେ ବର୍ଷା।
ପରେ ତୁ ମାରି ମୁଢା।
ଏଇଟା ଫାଟିଛି।
ପଇଲା ଗୋଟେ।
ଆଇଲେ ସତର ଗାଈ ଗୁଡ଼ା।
ସେମାନେ ରହିବାକୁ ଆସିଥିଲେ, କିନ୍ତୁ ଆମକୁ ଦେଖି ସେମାନେ ପଳେଇଲେ।
ଜୁତା କାଇଁବେ?
ହନୁମାନ ମନ୍ଦିର। ଫଟୋ ଉଠେ ବୋଲି ପାଗଳ ହେଇଯାଉଛି। ଏଇ ଏଇ ଆସ, ଫଲୋ ମି। ୟାଙ୍କ ଗାଁର ଖାଲି ବର୍ଷା ହେଉଛି ଆଉ ଖାଲି ପାଣି। ଆମ ଗାଡ଼ି ଧୋଳି ଯାଇଛି। କ୍ୟାଟରିଂ ଧରିବାର ଥିବ, ସେ ମାଇଙ୍କୁ କଣ୍ଟାକ୍ଟ କରିବ। ଆଉ ମାଛ ପାଇଁ ବି ସ୍ପେଶାଲ।
ହାତ କରିଦେବ, ହାତ ବି ଉପରେ ଦେବ।
କୁଳୁ, ଖାଇଛୁ? ଲାଷ୍ଟ ଖାଇଦେଲ, ଡାକୁ ବି ନାହାନ୍ତି, ଏକା ଏକା ଖାଇଦେଉଛନ୍ତି। ହଁ, ମୁଁ ବା ତମକୁ କହିନି ଖାଅ ଖାଅ, ଖାଇଲନି। ଖାଇ ଖୁଆ ସାରିଲେଣି, ଏବେ ଆମେ ଯିବା ସମସ୍ତେ ଘରକୁ ପଳେଇବା, କାରଣ ଏବେ ଆସି 4ଟା ବାଜିଲାଣି। ମୁଁ ଖାଇକିନା ଆସି ଟିକେ ରେଷ୍ଟ ନେଉଥିଲି। ବବଲୁ ତାର ବସି ଗେମ୍ ଖେଳୁଛୁ। ତ ଏବେ ଆମେ ଚାଲିଲେ ଘରକୁ ଯିବା। ତ ତାପରେ ଯିବା ବୋଲବମ୍ ଦେଖିବା ପାଇଁ। ଆଜି ହେଉଛି ମାନେ ଲାଷ୍ଟ ନୁହେଁ, ତ ଆହୁରି ଗୋଟେ ପାଳି ଅଛି, 15 ତାରିଖ ଲାଷ୍ଟ। ଏବେ ଆମେ ଯିବା ବୋଲବମ୍ ଦେଖିବା ପାଇଁ। ଘରକୁ ଗଲା ପରେ ରେଡ଼ି ହେଇକିନା ସେତେବେଳେ ଯିବା ବୋଲବମ୍ ଦେଖିବାକୁ। ଆସିକି ଆମେ ଘରେ ପହଞ୍ଚି ଗଲେ। ତ ବୋଉକୁ ବସ୍ରେ ବସେଇକି ଆମେ ଆସିଗଲେ ଘରକୁ। ଆଉ କାଉରିଆ ଦେଖତେ ଯିବିନି, କାରଣ ବହୁତ ଟାୟାର୍ଡ଼ ହେଇଯାଇଛି। ଏବେ ଶୋଇବି, ତାପରେ ଉଠି ଉଠି ପାଠ ପଢ଼ିବାର ଅଛି, କାଲି ଯେହେତୁ କ୍ଲାସ୍ ଅଛି। ତ ମୋର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଟିକେ ହେଲେ ଟିକେ ଭଲ ଲାଗିଥିବ, ତ ଆପଣ ସେଇ ଟିକିଏରେ ମୋତେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବର୍ ହେଇଯାଆନ୍ତୁ। ଆଉ ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।